ଅପେକ୍ଷାର ଘଟିଲା ଅନ୍ତ, ଆସିଲା ବିଜେଡିର ପ୍ରାର୍ଥୀ ତାଲିକା। 3 ଦିନ ତଳେ 18 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତଙ୍କ ନଜର ଥିଲା କେତେବେଳେ ପ୍ରାର୍ଥୀ ଘୋଷଣା କରିବ ବିଜେଡି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି।
ଅନ୍ୟ କୌଣସି ଦଳ ରାଜ୍ୟ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପାଖାପାଖି ଅଧା ସିଟ୍ରେ ପ୍ରାର୍ଥୀ ଘୋଷଣା କରି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ। କିଛି ନେତାଙ୍କ ଟିକେଟ୍ କଟିଥିବା ବେଳେ କିଛି ନୂଆ ଚେହେରା ସାମ୍ନାକୁ ଆଣିଛି ଦଳ। ସବୁଠୁ ବଡ଼ କଥା ହେଉଛି, ସମ୍ବଲପୁର ଲୋକସଭାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱରରେ ଅପରାଜିତାଙ୍କ ସହ ଲଢ଼ିବେ ମନ୍ମଥ ରାଉତରାୟ।
ସମ୍ବଲପୁର ଶ୍ରୀ ପ୍ରଣବ ପ୍ରକାଶ ଦାସ, ଭୁବନେଶ୍ୱର ଶ୍ରୀ ମନ୍ମଥ ରାଉତରାୟ, କୋରାପୁଟ ଶ୍ରୀମତୀ କୌଶଲ୍ୟା ହିକାକା।
ହିଞ୍ଜିଳିରୁ ଲଢ଼ିବେ ନବୀନ, ଆଠଗଡ଼ରୁ ରଣେନ୍ଦ୍ର, ବିଞ୍ଝାରପୁରରୁ ଲଢ଼ିବେ ବାଚସ୍ପତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାରମ୍ପରିକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବେ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳରୁ 14 ଜଣଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅତନୁ ସବ୍ୟସାଚୀ, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତଙ୍କୁ ମିଳିଛି ଦଳୀୟ ଟିକେଟ୍। କେନ୍ଦ୍ରାପଡ଼ା ଲୋକସଭାରୁ ଲଢ଼ିବେ ଅଂଶୁମାନ, ପାଟକୁରା ବିଧାନସଭାରୁ ଅରବିନ୍ଦ ମହାପାତ୍ର। ଜନନାୟକ ବିଜୁବାବୁଙ୍କ ପଟଶିଷ୍ୟ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ଓ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ମିଶିଯିବା ପରେ ସେମାନଙ୍କୁ ନିର୍ବାଚନୀ ମଇଦାନ ଯୋଗାଇ ଦେଇଛି ଦଳ। ତେବେ ଅଂଶୁମାନଙ୍କୁ ତାଙ୍କର ରାଜନଗର ବିଧାନସଭା ଆସନ ମିଳିନାହିଁ। କେନ୍ଦ୍ରାପଡ଼ା ଲୋକସଭା ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ବିଜୟ ମହାପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ଭାବେ ଜଣାଶୁଣା ପାଟକୁରା ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି Arvind. Bureau report, Kanak news.